Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଅଷ୍ଟମ ଶ୍ରେଣୀ NMMS exam ନିମନ୍ତେ ମ୍ୟାଥର ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ। ଓକେ, କେଉଁ ବିଷୟର ନା ପରିମିତିର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ପ୍ରତିଦିନ ଏଇ ଚ୍ୟାନେଲରେ NMS exam ନିମନ୍ତେ ଗଣିତ, ବିଜ୍ଞାନ ଏବଂ ସମସ୍ତ ବିଷୟର କ'ଣ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରାଯାଉଛି। ସମସ୍ତେ ଆଟେଣ୍ଡ କର ଏବଂ ଚ୍ୟାନେଲକୁ ନୂଆ ଅଛନ୍ତି ସବସ୍କ୍ରାଇବ୍ କର, ଯାହାଦ୍ୱାରା କି ତୁମ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। କ୍ଲିଅର? 1 ନମ୍ବର କୋଶ୍ଚିନ୍ କହିଲା, ଏକ ଆୟତକାର କାଗଜ ଖଣ୍ଡର ଦୈର୍ଘ୍ୟ 60 ସେଣ୍ଟିମିଟର, ପ୍ରସ୍ଥ 40 ସେଣ୍ଟିମିଟର ହେଲେ ପରିସୀମା କେତେ? ଓକେ, ଗୋଟେ ଦେଇଛି ଆୟତକ୍ଷେତ୍ର ଦେଇଛି, ତାର ଦୈର୍ଘ୍ୟ ଦେଇଦେଇଛି କେତେ? 60। ପ୍ରସ୍ଥ ଦେଇଦେଇଛି କେତେ? 40। ତାର ପରିସୀମା କେତେ ପଚାରିଛି। ସୂତ୍ର କ'ଣ ଆମେ ଜାଣିଛେ? ଆୟତକ୍ଷେତ୍ର ପରିସୀମା ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ବୁଝି ହେଉଛି? ସୋ ଆମେ ଲେଖିପାରିବା 2 ଗୁଣନ ଦୈର୍ଘ୍ୟଟା କେତେ ହେଉଛି ଆମର? 60, ପ୍ରସ୍ଥଟା ହେଉଛି 40। ଓକେ, ସୋ ଏଇଟା ହେଇଯିବ 2 ଗୁଣନ 60 40 କେତେ? 100। ଆରେ ହଁ ନା ନାହିଁ? କେତେ? 100। ସୋ 2 ଗୁଣନ 200 ସେଣ୍ଟିମିଟର। ବୁଝି ହେଉଛି? ଏଠି ଅପସନ୍ ଦେଇଛି ମିଟରରେ। ଆମେ ଜାଣିଛେ 1 ସେଣ୍ଟିମିଟର 1 ମିଟର ହେଉଛି 100 ସେଣ୍ଟିମିଟର। 1 ମିଟର 100 ସେଣ୍ଟିମିଟର। ତାହେଲେ 2 ମିଟରଟା 200 ସେଣ୍ଟିମିଟର ହେବ। ଆରେ ହଁ ନା ନାହିଁ? ସୋ ଆନ୍ସର କେତେ ହେଇଯିବ? 2 ମିଟର। ଅପସନ୍ ନମ୍ବର ଏଟା କରେକ୍ଟ ଆନ୍ସର। ବୁଝିପାରୁଛ? ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। କହିଲା, ଏକ ଟେବୁଲର ଉପର ଧାର ଆୟତକାର। ଗୋଟେ ଟେବୁଲ ଅଛି ଯାହାର ଉପର ଧାରଟା କେତେ? ଆୟତକାରଟା, ଯାହାର ଦୈର୍ଘ୍ୟଟା ହେଉଛି 1.7 ମିଟର, ପ୍ରସ୍ଥଟା ହେଉଛି 1.3 ମିଟର। ଆମେ ଜାଣିଛେ ଆୟତକ୍ଷେତ୍ରର ପରିସୀମା ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଆମେ ଲେଖିପାରିବା 2 ଗୁଣନ ଦୈର୍ଘ୍ୟ କେତେ? 1.7 ପ୍ଲସ୍ 1.3। ଲେଖିପାରିବା, ଲେଖିପାରିବାନି? ସୋ ଆମେ ଏଇଠି କରିପାରିବା କେତେ? 2 into 1.7 into 1.3 କେତେ ଆମର ହେଇଯିବ? ଆମର 3। ଆରେ ହଁ ନା ନାଇଁ? ତ 2 3 6 ମିଟର ହେଇଯିବ ଆନ୍ସର, 6 ମିଟର। ଅପସନ୍ ନମ୍ବର ସିଟା, ସରି, ଅପସନ୍ ନମ୍ବର ବିଟା କରେକ୍ଟ ଆନ୍ସର। 3 ନମ୍ବର କୋଶ୍ଚିନ୍ ଯିବା। କହିଲା, ଗୋଟିଏ ଆୟତକାର କାଗଜକୁ ମଝିରୁ ଦୁଇଥର ଭାଙ୍ଗି, ଗୋଟେ ଆୟତକାର କାଗଜ ଅଛି, ମଝିରୁ ଦୁଇଥର ଭାଙ୍ଗିଦେବା। ଥରେ ଭାଙ୍ଗିଲେ, ଦୁଇଥର ଭାଙ୍ଗିଲେ କେତେଟା ବର୍ଗାକାର କ୍ଷେତ୍ର ହେଲା? ତିନିଟା ବର୍ଗକ୍ଷେତ୍ର ପରିଣତ ହେଲା। ତାହେଲେ ଏହାର ପରିସୀମା ଯଦି 56 ସେଣ୍ଟିମିଟର ଅଛି, ତାହେଲେ ତାର ପ୍ରସ୍ଥ କେତେ? ମନେକର ଦୈର୍ଘ୍ୟ କେତେ ହେଇଯିବ? ମନେକର ଏଇ ଯେଉଁ ବର୍ଗକ୍ଷେତ୍ରର ୟାର ମନେକର ମୁଁ ଏକ୍ସ ନେଇଗଲି, ୟାର ଏକ୍ସ ନେଇଗଲି, ୟାର ମଧ୍ୟ ଏକ୍ସ ନେଇଗଲି। ବୁଝି ହେଉଛି ନା କିଛି ଅସୁବିଧା ହେଲା? କ୍ଲିଅର? ଆଉ ୟାର ମନେକର ନେଇଗଲେ, ଏଇଟା ବି ନେଇଗଲେ, ଏକ୍ସ ନେଇଗଲି। ତାହେଲେ ଆମ ଦୈର୍ଘ୍ୟ କେତେ? X plus X plus X। ଦୈର୍ଘ୍ୟ ହେଇଗଲା ଆମର କେତେ? 3 ଏକ୍ସ। ଦୈର୍ଘ୍ୟଟା ହେଉଛି 3 ଏକ୍ସ, ପ୍ରସ୍ଥଟା ହେଉଛି କ'ଣ ନା ଏକ୍ସ ହେଇଗଲା। ବୁଝିପାରୁଛ ନା ବୁଝିପାରୁନା? ଦେଇଛି। ତାହେଲେ ଏହାର ପରିସୀମା ଆମେ ଜାଣିଛେ, ପରିସୀମା ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଦୈର୍ଘ୍ୟ କେତେ ଆମର? 3 x plus x is equal to କେତେ? 56। କାହିଁକି ନା ଏଠି ଦେଇଛି ପରିସୀମା 56 ସେଣ୍ଟିମିଟର ଦେଇଛି। ବୁଝିପାରୁଛ? 2 ଗୁଣନ 3 x plus x is କେତେ? 4 x is equal to 56। ବୁଝି ହେଉଛି? ତାହେଲେ ଖାଲି 4 x is equal to କେତେ ହେଇଯିବ? 56 ଡିଭାଇଡେଡ଼ ବାଇ 2। ଆରେ ଦୁଇଟା ଏଠି ଗୁଣା ହେଇଛି, ଏପଟକୁ ଆସିଲେ କ'ଣ ହେବ? ହରା ହେବନି କି? ଆରେ ବୁଝିପାରୁଛ ନା? 56 ବାଇ 2। 56 ବାଇ 2ଟା ଆମର କେତେ? 2 ଦୁଗୁଣେ 4, 2 ଅଷ୍ଟା 16। ବୁଝିପାରୁଛ? ପୁଣି 4 x is equal to 28 ହେଇଗଲା। ଖାଲି ଏକ୍ସ is equal to କେତେ ହେଇଯିବ? 4 x is equal to 28। ଖାଲି ଏକ୍ସ is equal to କେତେ ହେଇଯିବ? ଏ ଖାଲି ଏକ୍ସଟା ହେଇଯିବ 28 ବାଇ 4ଟା ଏଠି ଗୁଣା ହେଇଛି, ଏପଟୁ ଆସିଲେ ହରା ହେବ। 28କୁ 4ରେ ହରିଲେ କେତେ ହେଇଯିବ ଆନ୍ସର? 7। 7। 7 କେଉଁଠି ଅଛି? ଅପସନ୍ ନମ୍ବର ଡିଟା କରେକ୍ଟ ଆନ୍ସର। ଖାତା ପେନ୍ ବାହାର କରି ସମସ୍ତେ ଲେଖୁତ, ଆଉ ଚ୍ୟାନେଲ୍ ଯଦି ଯିଏ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖୁଥାଅ। 4 ନମ୍ବର କୋଶ୍ଚିନ୍ କ'ଣ କହିଲା ନା ଖଣ୍ଡିଏ ଆୟତକାର କାଗଜର ଦୈର୍ଘ୍ୟ ହେଉଛି ପ୍ରସ୍ଥର ଦୁଇ ଗୁଣ। ବୁଝିପାରୁଛ? ଗୋଟେ ଆୟତକାର କାଗଜ ଅଛି, ତାର ଦୈର୍ଘ୍ୟଟା ପ୍ରସ୍ଥର ଦୁଇ ଗୁଣ। ମନେକର ପ୍ରସ୍ଥଟା ମୁଁ ଏକ୍ସ ନେଇଗଲି, ଦୈର୍ଘ୍ୟଟା କେତେ ହେଇଯିବ? ଦୁଇ ଗୁଣ ହେଇଯିବ। ତାମାନେ ଏଇଟା କେତେ ହେଇଯିବ? ଦୈର୍ଘ୍ୟଟା ହେଇଯିବ 2 ଏକ୍ସ। ବୁଝିପାରୁଛ? କହିଲା, ଖଣ୍ଡିଏ ଆୟତକାର କାଗଜର ଦୈର୍ଘ୍ୟଟା ହେଉଛି ପ୍ରସ୍ଥର ଦୁଇ ଗୁଣ। ବୁଝି ହେଉଛି? ଆୟତକାର ଦୈର୍ଘ୍ୟଟା ଆମର କେତେ? ମନେକର ପ୍ରସ୍ଥ ମୁଁ ନେଇଗଲି ଏକ୍ସ, ଦୈର୍ଘ୍ୟ ହେଇଯିବ କେତେ? 2 ଏକ୍ସ। ଆରେ ହଁ ନା ନାହିଁ? ତାର ପରିସୀମା 84 ମିଟର। ପରିସୀମା ସୂତ୍ର କ'ଣ ନା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। 2 ଗୁଣ ଦୈର୍ଘ୍ୟ କେତେ? 2 ଏକ୍ସ। ପ୍ରସ୍ଥ କେତେ? ଏକ୍ସ। Is equal to କେତେ ଲେଖିପାରିବା? 84। କାହିଁ ଦେଇଦେଇଛି ପରିସୀମା 84 ଦେଇଯିବା। ତାହେଲେ ଆମେ ଲେଖିବା କ'ଣ? 2 ଗୁଣନ 2 ପ୍ଲସ୍ 2 ଏକ୍ସ ପ୍ଲସ୍ ଏକ୍ସ କେତେ ହେଇଯିବ? 3 x is equal to 84। 2 ଗୁଣନ 3 କେତେ? 6 x is equal to 84। ଖାଲି ଏକ୍ସ is କେତେ ହେଇଯିବ? 84 ବାଇ 6। ଆରେ ହଁ ନା ନାଇଁ? 84 ବାଇ 6। 84 6 କାଟିଲେ କେତେ? 6 କେ 6। ତାପରେ ଏଠି କେତେ ବୋଲ? 24 ହେଲେ 6 ଚଉ 24। ଆନ୍ସର୍ ହେଇଯିବ କେତେ? 24। ମାନେ ଏକ୍ସଟା ବାହାରିଲା 24, ସରି, ଏକ୍ସଟା ବାହାରିଲା 14। ବୁଝିପାରୁଛ? ଏକ୍ସଟା ବାହାରିଲା 14। ଯେଟା ପଚାରୁଛି ଦୈର୍ଘ୍ୟ କେତେ? ଦୈର୍ଘ୍ୟଟା ଆମର 2 ଏକ୍ସ ନା, ତାହେଲେ 2 ଗୁଣନ 14 କେତେ ହେଇଯିବ ତାର? 28 ହେଇଯିବ ଆନ୍ସର୍। ଅପସନ୍ ନମ୍ବର ଡିଟା କରେକ୍ଟ ଆନ୍ସର୍, 28 ସେଣ୍ଟିମିଟର। କ୍ଲିଅର? 5 ନମ୍ବର କ୍ୱେଶ୍ଚିନ୍ କହୁଛି, ଏକ ଆୟତକ୍ଷେତ୍ରର ପରିସୀମା ପ୍ରସ୍ଥର 14 ଗୁଣ ହେଲେ ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ କେତେ? ସୋ ଦେଖ କ'ଣ କହିଲା, ଗୋଟେ ଆୟତକ୍ଷେତ୍ର ଅଛି, ଆୟତକ୍ଷେତ୍ରର ପରିସୀମାଟା ପ୍ରସ୍ଥର 14 ଗୁଣ। ବୁଝି ହେଉଛି? ମାନକର ପ୍ରସ୍ତର ନେଇଯିବ ଆମର କ'ଣ, ମନେକର ପ୍ରସ୍ଥଟା ହେଉଛି ଏକ୍ସ ନେଇଯାଅ, ଏକ୍ସ। ଆୟତକ୍ଷେତ୍ରର ପରିସୀମା ଦେଇଦେଇଛି କେତେ? ଆୟତକ୍ଷେତ୍ରର ପରିସୀମାଟା ହେଉଛି ପ୍ରସ୍ଥର 14 ଗୁଣ। ପ୍ରସ୍ଥଟା ହେଉଛି ଏକ୍ସ, ତା 14 ଗୁଣ ମାନେ 14 ଏକ୍ସ। ବୁଝି ହେଉଛି? ତାହେଲେ ପଚାରୁଛି ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ କେତେ? ଆମେ ଗୋଟେ କାମ କରିବା, ଦୈର୍ଘ୍ୟ ପ୍ରସ୍ଥ ପ୍ରଥମେ ବାହାର କରିଦେବା। ତାହେଲେ ପରିସୀମା ସୂତ୍ର କ'ଣ ନା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ପ୍ରସ୍ଥ ଜାଗାରେ ଆମେ ଏକ୍ସ ପକାଇ ପାରିବା। ଓକେ, ତାମାନେ is equal to 14 X. ତାହେଲେ ଦୈର୍ଘ୍ୟ ଯୁକ୍ତ ଏକ୍ସ is equal to କେତେ? 14 ଏକ୍ସ ଏପଟେ ଅଛି ନା, ଏଇ ଦୁଇଟା ଏଠି ଗୁଣା ହେଇଛି, ଏପଟୁ ଆସିଲେ କ'ଣ ହେବ? ହରା ହେବ 2। ତାହେଲେ କେତେ ହେଇଗଲା ଏଇଟା? 7 ଏକ୍ସ, ହଁ ନା ନାହିଁ? ତାହେଲେ ଖାଲି ଦୈର୍ଘ୍ୟ କେତେ ହେଇଯିବ? ଏପଟେ ଦୈର୍ଘ୍ୟ ପ୍ଲସ୍ ଏକ୍ସ ଅଛି ନା, ତାହେଲେ ଖାଲି ଦୈର୍ଘ୍ୟ ହେଇଯିବ କେତେ? 7 ଏକ୍ସ ମାଇନସ୍ ଏକ୍ସ କେତେ ହେଇଯିବ? 6 ଏକ୍ସ। ଦୈର୍ଘ୍ୟ ପାଇଗଲେ କେତେ? 6 ଏକ୍ସ। ବୁଝି ହେଉଛି? ପ୍ରସ୍ଥ ଅଛି ଏକ୍ସ, ଦୈର୍ଘ୍ୟ ପାଇଗଲେ 6 ଏକ୍ସ। ଦୈର୍ଘ୍ୟ ପ୍ରସ୍ଥର ଅନୁପାତ ମାନେ ଦୈର୍ଘ୍ୟଟା ହେଉଛି 6 ଏକ୍ସ, ଅନୁପାତ ମାନେ ବିଭକ୍ତକ ଏକ୍ସ ଏକ୍ସ। କିଛି ନାହିଁ, ମାନେ ଏକ ଗୁଣା ହେଇଛି ନା, ଏକ୍ସ ଏକ୍ସ କଟିଗଲେ କେତେ? 6:1 ହେବ ଆନ୍ସର୍। ବୁଝିପାରୁଛ? ଆନ୍ସର୍ କେତେ? ଅପସନ୍ ନମ୍ବର ସିଟା କରେକ୍ଟ ଆନ୍ସର୍, 6:1। କ୍ଲିଅର? 6 ନମ୍ବର କ୍ୱେଶ୍ଚିନ୍ ଯିବା। କହିଲା ଏକ ଆୟତକ୍ଷେତ୍ରର ପରିସୀମା ଦୈର୍ଘ୍ୟର 8/3 ଗୁଣ ହେଲେ ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ କେତେ? ଗୋଟେ ଆୟତକ୍ଷେତ୍ରର ପରିସୀମାଟା, ବୁଝିପାରୁଛ, ଦୈର୍ଘ୍ୟର 8/3 ଗୁଣ ହେଲେ, ଓକେ, ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ କେତେ ପଚାରିଛି। କ୍ଲିଅର? ମୁଁ ଲେଖିବି, ମନେକର ଦୈର୍ଘ୍ୟଟା ହେଉଛି ଏକ୍ସ, ଦୈର୍ଘ୍ୟଟା ହେଉଛି ଏକ୍ସ, ପ୍ରସ୍ଥଟା ଲେଖିଦେବି ୱାଇ। ଆୟତକ୍ଷେତ୍ରର ପରିସୀମାଟା ଦୈର୍ଘ୍ୟର 8/3 ଗୁଣ। ପରିସୀମାଟା, ଆୟତକ୍ଷେତ୍ରର ପରିସୀମା ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଦୈର୍ଘ୍ୟ ହେଉଛି ଏକ୍ସ, ପ୍ରସ୍ଥ ହେଉଛି ୱାଇ। 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ବୁଝି ହେଉଛି? କହୁଛି ଦୈର୍ଘ୍ୟ is equal to X, ପ୍ରସ୍ଥ is equal to Y. ଆୟତକ୍ଷେତ୍ରର ପରିସୀମାଟା ହେଉଛି ଦୈର୍ଘ୍ୟର 8/3 ଗୁଣ। ଦୈର୍ଘ୍ୟର 8/3 ଗୁଣ ମାନେ ଆୟତକ୍ଷେତ୍ର ପରିସୀମା 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଦୈର୍ଘ୍ୟ ଜାଗାରେ ଏକ୍ସ ପକେଇଲି, ପ୍ରସ୍ଥ ଜାଗାରେ ୱାଇ ପକେଇଲି। କେତେ ଗୁଣ? ଦୈର୍ଘ୍ୟର 8/3 ଗୁଣ। ମାନେ ଆମେ ଲେଖିପାରିବା ଏଠି ଦୈର୍ଘ୍ୟଟା ହେଉଛି ଆମର ଏକ୍ସ ଅଛି ନା, ତାହେଲେ ତାର 8/3 ଗୁଣ 8/3 ଏକ୍ସ। ବୁଝିପାରୁଛ ନା କିଛି ଅସୁବିଧା ହେଉଛି? କ୍ଲିଅର? ତାହେଲେ ଆମେ ଲେଖିବା, କ'ଣ ଲେଖିବା ଏଠି? ଏଇ ଯେଉଁ ତିନିଟା ଏଠି ହରା ହେଇଛି ନା, ଏଇ ତିନିଟା ଏପଟୁ ଆସିଲେ କ'ଣ ଗୁଣା ହେଇଯିବ। ତାହେଲେ ଏଠି ଗୁଣା ହେଇଗଲେ 2ରେ 3 ଗୁଣିଲେ 6, 6 ଗୁଣନ x plus y is equal to 8 x। କାହିଁକିନା ଭଗ୍ନାଂଶଟା ମୁଁ କାଟିବା ପାଇଁ ସେଇଟା କଲି। ବୁଝିପାରୁଛ ଏବେ ନା କିଛି ଅସୁବିଧା ଅଛି? ତାହେଲେ ଆମେ କରିପାରିବା ଏଇଟା, 6ରେ ଏକ୍ସ ଗୁଣିଲେ 6 x plus 6 y is equal to 8 x। ଖାଲି 6 y is equal to କେତେ ହେଇଯିବ ନା 8 x minus 6 x। ଏଇ ସିକ୍ସ ଏକ୍ସଟା ଏପଟୁ ଆସିଲେ ମାଇନସ୍ ସିକ୍ସ ଏକ୍ସ ହେବ ନା ହେବନି? ତାହେଲେ ଆମେ କ'ଣ କରିପାରିବା? 8 ଏକ୍ସରୁ 6 ଏକ୍ସ ଗଲେ 2 ଏକ୍ସ। ତାହେଲେ ଦୈର୍ଘ୍ୟ ଆଉ ପ୍ରସ୍ଥର ଅନୁପାତ ଆମକୁ ପଚାରିଛି। ଦୈର୍ଘ୍ୟ ଆଉ ପ୍ରସ୍ଥର ଅନୁପାତ କେତେ ହେଇଯିବ? 6/2। ଆରେ, 6 y is equal to 2 x, ତାହେଲେ 6 y is equal to 2 x। ଦୈର୍ଘ୍ୟଟା ଆମର ଏକ୍ସଟା, ପ୍ରସ୍ଥଟା ୱାଇ। ତାହେଲେ ଏ ୱାଇଟା ଏଠିକି ନେଇଯାଏ, ଟୁଟା ଏପଟକୁ ନେଇ ଆସ। 6/2 is equal to x by y। ତାକୁ ପୁଣି ଭାଙ୍ଗି ପାରିବା, 2 କେ 2, 2 ତିରି 6, ମାନେ 3:1 ହେଇଯିବ ଆନ୍ସର। କେଉଁଠି ଅଛି? ଅପସନ୍ ନମ୍ବର ସିଟା କରେକ୍ଟ ଆନ୍ସର। କ୍ଲିଅର? 7 ନମ୍ବର କ୍ୱେଶ୍ଚିନ୍ ଯିବା। କହୁଛି ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ 5:3। ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅନୁପାତ କେତେ? 5:3। ଏହାର ପରିସୀମାଟା ଶୁଣ, ଏଇ ଯେଉଁ ଆୟତକ୍ଷେତ୍ରର ପରିସୀମାଟା ଗୋଟେ ବର୍ଗକ୍ଷେତ୍ରର ପରିସୀମା ସହ ସମାନ।
ହେଲେ ଆୟତକ୍ଷେତ୍ରର ଦୈର୍ଘ୍ୟ ଆଉ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ, ଆୟତକ୍ଷେତ୍ରର ଦୈର୍ଘ୍ୟ ତ ଆମେ ପାଇଯିବା, କିନ୍ତୁ ବର୍ଗକ୍ଷେତ୍ରର ଯେଉଁ ବାହୁର ଦୈର୍ଘ୍ୟ ପାଇବାକୁ ସେଇଟା ବାହାର କରିବାକୁ ପଡ଼ିବ ଆମକୁ। ତାହେଲେ ସେ ଆମକୁ କ'ଣ ଦେଇଛି? ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥର ଅନୁପାତ କେତେ ଦେଇଛି? 5:3। ମନେକର ଦୈର୍ଘ୍ୟ ନେଇଯିବା ଆମେ କେତେ? ଅନୁପାତ ଥିଲା ମାନେ 5x, ପ୍ରସ୍ଥ ଅଛି ମାନେ 3y, ହଁ ନା ନାହିଁ? ସେ କହିଛି ଏହାର ପରିସୀମାଟା ବର୍ଗକ୍ଷେତ୍ରର ପରିସୀମା ସହ ସମାନ। ତାମାନେ ଆମେ ଲେଖିପାରିବା ଆୟତକ୍ଷେତ୍ରର ପରିସୀମା ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଦୈର୍ଘ୍ୟଟା କେତେ? 5x, plus ପ୍ରସ୍ଥଟା କେତେ? 3y। ଆରେ ବୁଝିପାରୁଛ ନା ବୁଝିପାରୁନା? Is equal to କେତେ? 4 ଗୁଣନ ବାହୁର ଦୈର୍ଘ୍ୟ। ଗୋଟେ କାମ କର, କଟିବନି, ଏକ୍ସ ୱାଇ ନେଲେ କଟିବନି। ଗୋଟେ କାମ କରିବା ଆମେ, କ'ଣ କରିବା ଦେଖ, ଦୈର୍ଘ୍ୟଟା କ'ଣ ନେବା ନା, ଆଉ ଥରେ ଦୈର୍ଘ୍ୟଟା ନେଇଯିବା କେତେ? 5x। ପ୍ରସ୍ଥଟା ନେଇଯିବା କେତେ? 3x। ଦୈର୍ଘ୍ୟ ନେଇଗଲେ 5x, ପ୍ରସ୍ଥ ନେଇଗଲେ 3x, କିଛି ଅସୁବିଧା ଅଛି? ପରିସୀମା କ'ଣ? 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତାହେଲେ 2 ଗୁଣନ ଦୈର୍ଘ୍ୟ କେତେ? 5x plus 3x। ତାମାନେ 5x plus 3, 8x। 2 ଗୁଣନ 8x କେତେ? ଆମେ ଲେଖିପାରିବା ଏଇଟା 16x ନା ନାହିଁ? ଆରେ ବୁଝିପାରୁଛ ନା? 5x plus 3x 8x, 8x 2 ଗୁଣିଲେ 16x। ଏଇ ଯେଉଁ ପରିସୀମାଟା କାହା ସହ ସମାନ? ଗୋଟେ ବର୍ଗକ୍ଷେତ୍ରର ପରିସୀମା ସମାନ। ବର୍ଗକ୍ଷେତ୍ରର ପରିସୀମା ସୂତ୍ର କ'ଣ? 4 ଗୁଣନ ବାହୁର ଦୈର୍ଘ୍ୟ। ବାହୁର ଦୈର୍ଘ୍ୟ, ହଁ ନା ନାହିଁ? ଖାଲି ବାହୁର ଦୈର୍ଘ୍ୟ କେତେ ହେଇଯିବ? ଖାଲି ବାହୁର ଦୈର୍ଘ୍ୟ କେତେ ହେଇଯିବ ନା 16x divided by 4। 4 ଚଉ 16, ମାନେ ଆନ୍ସର୍ ହେଇଯିବ 4x। ବାହୁର ଦୈର୍ଘ୍ୟ ପାଇଗଲେ, ଦୈର୍ଘ୍ୟ ତ ଅଛି 5x। ଇଏ ପଚାରିଛି ଏଇ ଦୁଇଟାର ଅନୁପାତ କେତେ, ମାନେ ଆୟତକ୍ଷେତ୍ରର ଦୈର୍ଘ୍ୟ ଆଉ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟର ଅନୁପାତ କେତେ। ଆୟତକ୍ଷେତ୍ର ଦୈର୍ଘ୍ୟ ହେଉଛି 5x, ୟାର ବାହୁର ଦୈର୍ଘ୍ୟ ହେଉଛି 4x। ଅନୁପାତ କେତେ ହେଇଯିବ? ଏକ୍ସ ଏକ୍ସ କଟିଗଲେ 5:4। 5:4 କେଉଁଠି ଅଛି? ଅପସନ୍ ନମ୍ବର ଏଟା ସଠିକ୍ ଆନ୍ସର୍। ବୁଝିହେଲା ନା ବୁଝିହେଲାନି? ହଉ, ଭିଡ଼ିଓ ଲମ୍ବା ହେଇଯାଉଛି, ଆଉ ନେକ୍ସଟ ଭିଡ଼ିଓରେ ଆମେ ଆଉ ବାକି ତକ ଡିସ୍କସନ୍ କରିଦେବା। ତେଣୁ ସେଇ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କରି ରଖ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର କରିଦେବେ। Thank you.